ମୋତେ ଲାଗେ ଆଜି ନାଗରିକ ସମାଜକୁ ଆଉ ଥରେ ତିଆରି କରିବାର ଆବଶ୍ୟକତା ଅଛି। ଆଜି ଭାରତୀୟ ଗଣତନ୍ତ୍ର ଯଦି ଆଜି କୌଣସି ପ୍ରକାର ବିପଦର ସମ୍ମୁଖୀନ ହେଉଛି, ତାହା ଏତେ ପରିମାଣରେ ଆମେ ଦଳତନ୍ତ୍ରୀ ହେଇଗଲୁଣି। ଦଳତନ୍ତ୍ରୀ ଉପରକୁ ଗୋଟିଏ ନୂଆ ଅମଲାତନ୍ତ୍ରୀ ମଧ୍ୟ ଦଳକୁ କବ୍ଜା କରି ଏଇଭଳି ଭାବରେ ଏହାକୁ କବଳିତ କରିବାକୁ ବସିଲାଣି ଯେ ଆପଣଙ୍କ ଗଣତନ୍ତ୍ର ବିପଦରେ। ଆପଣଙ୍କର ଆଶୀର୍ବାଦ ଏବଂ ସମର୍ଥନରେ ଶପଥ ନେବାକୁ ଚାହୁଁଛି ଯେ ଓଡ଼ିଶାକୁ ଭଲ ପାଇ ଓଡ଼ିଶାକୁ ବିକଶିତ କରିବା ପାଇଁ କରିବାକୁ ହେଲେ MLA ହେବାର ଆବଶ୍ୟକତା ନାହିଁ, MLA ହେବାର, ମନ୍ତ୍ରୀ ହେବାର ଆବଶ୍ୟକତା ନାହିଁ। ଆଜି ଯେଭଳି ଭାବରେ ଅମଲାତନ୍ତ୍ର ଆମ ବ୍ୟବସ୍ଥାକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛି, ଆଜି ଦଳ ମଧ୍ୟ ଓଡ଼ିଶାରେ ଦଳୀୟ ବ୍ୟବସ୍ଥା ଭିତରେ ନାହିଁ। ଓଡ଼ିଶାର ଶାସନ ଗୋଟିଏ ଅଦ୍ଭୁତ କିନ୍ତୁ ସଫଳ ଶାସନ ହିସାବରେ ଚାଲିପାରିଛି। ଏଇଥିପାଇଁ ଆମର ଆର୍ଥିକ ଅବସ୍ଥା ଅତି ଭଲ ଅଛି। କାରଣ ଯେତେବେଳେ ନିଜର ଆର୍ଥିକ ଅବସ୍ଥା ଭଲ ଥାଏ, ସେତେବେଳେ ପରିବାରରେ କୌଣସି ପ୍ରକାର ଅନିୟମିତତା ବା ଖରାପ ଜିନିଷ ଗୁଡ଼ିକ ଆଖିକୁ ଦେଖାଯାଏ ନାହିଁ। ଅଭାବ ଆସିଲା ମାତ୍ରେ ଆମର ସବୁ ଦୁର୍ଗୁଣ ଗୁଡ଼ିକ ବାହାରି ଆସେ। ସ୍ୱଭାବ ଯେତେବେଳେ ଥାଏ, ଯେତେବେଳେ ଭଲ ଅବସ୍ଥା ଥାଏ, ସେତେବେଳେ କାହାକୁ ଦୁର୍ଗୁଣ ଭଲ ଦେଖେ ନାହିଁ।